ଚିନ୍ତାମଣି। ତେଣୁ ଗଡ is ଅଲମାଇଟ, ଇଏ ସଂସାରର ସର୍ବଶକ୍ତିମାନ ସିଏ ହଉଛନ୍ତି ନାରାୟଣ। ଭଗବାନଙ୍କର ବିନା ଇଚ୍ଛାରେ ଇଏ ଜଗତରେ ପତ୍ରଟିଏ ଖସିବା ଅସମ୍ଭବ ହେଇଗଲା। ତେଣୁ ପ୍ରଭୁର ଇଚ୍ଛା ନହେଲେ ଇଏ ଜଗତରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଇ କଥାକୁ ବିଚାର କରି ବାପା ରାଜା କହିଲେ ରାଣୀ ଶ୍ରଦ୍ଧାଙ୍କୁ, କହିଲେ ହେ ଶ୍ରଦ୍ଧା, ଭଗବାନଙ୍କର ଯାହା ଇଚ୍ଛା ଥିଲା ତାହା ଫଳିଲା। ତେଣୁ ମୁଁ ଆଜି ଏ 10 ପୁଅଙ୍କୁ ଜନ୍ମ ଦେଇ ମୁଁ ବିଚାର କରିଛି, ମୁଁ ଜଙ୍ଗଲ ଭିତରକୁ ଶିକାର କରିବାକୁ ଯିବି। ଯଦି ଜଙ୍ଗଲ ଭିତରକୁ ଶିକାର କରିବାକୁ ଯିବି, ଏଇ ବଡ ପୁଅଟାକୁ 10 ପୁଅ ଭିତରୁ ବଡ ପୁଅଟାକୁ ଏ ରାଜ୍ୟର ଦାୟିତ୍ୱକୁ ଦେଇ ମୁଁ ଶିକାର କରିବାକୁ ଚାଲିଛି। ପଣ୍ଡିତ ରାଜାଙ୍କର ବଡ ପୁଅର ନାମ ହଉଛି ଇଳାବନ୍ତ। ଇଳାବନ୍ତ। ଇଳାବନ୍ତକୁ ରାଜା ଡାକିଲେ, କହିଲେ ବାବୁରେ ଇଳାବନ୍ତ, ଏ ବାପା, ମୁଁ ଆଜି ଜଙ୍ଗଲ ଭିତରକୁ ଶିକାର କରିବାକୁ ଯିବି, ତୁମକୁ କିଛି ଦାୟିତ୍ୱ ଦେଇଯିବି।
କୋଉ ଦାୟିତ୍ୱ?
ସେ ଦାୟିତ୍ୱ ରାଜ୍ୟର ଦାୟିତ୍ୱ ବହନ କରିବ, ପ୍ରଜାମାନଙ୍କର ଦୁଃଖକୁ ବୁଝିବ।
ତାପରେ? ତାପରେ?
ଆଉ ଗୋଟିଏ ବଡ ଦାୟିତ୍ୱ, ମୁଁ ଜଙ୍ଗଲରୁ ନ ଆସିବା ପର୍ଯ୍ୟନ୍ତ ତୁମେ ମୋ ଆରାଧ୍ୟ ଠାକୁର ଶିବ ଦେବତାଙ୍କର ପୂଜା କରିବ। ଶିବ ଠାକୁରଙ୍କର ପୂଜା କରିବ।
ଠିକ ଅଛି ବାପା, ଆପଣ ଯାଆନ୍ତୁ, ମୁଁ ଦାୟିତ୍ୱ ବୁଝିଦେବି।
ବଡ ପୁଅ ନିକଟରୁ ବିଦାୟ ନେଇ ବସନ୍ତ ସମୟର ଆଗମନରେ ରାଜା ଆଜି ଶିକାର କରିବାକୁ ଚାଲିଗଲେ। ବସନ୍ତର ଆଗମନ ଗୋଟିଏ ପଦ ବାପା ଛାନ୍ଦ ଗାଇବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ। ବସନ୍ତର ଆଗମନ ଗୋଟିଏ ପଦ। ଇଏ ମଳୟ ଶିଖରୀ ଚୋରି କରି ଇଏ ବହିଲାଣି ମନ୍ଦ ସମୀର, ବହିଲାଣି ମନ୍ଦ ସମୀର, ବହିଲାଣି ମନ୍ଦ ସୁମନାଥ ବାସ ଚଳାଇ ଦେବାକୁ ବୋଲି କହିଲାଣି ଭମର କେଶର, କେଶରେ ହେଲାଣି ମଞ୍ଜୁ, କେଶରେ ବନ୍ଦନ କରିବା ଭଳିରେ, କେଶରେ ବନ୍ଦନ କରିବା ଭଳିରେ, ଫୁଟିଲେଣି କେତେ ମଞ୍ଜୁଳ। କହିଲେ ବାବୁରେ, ମଳୟ ଶିଖରି ଚୋରି କରି ବହିଲାଣି ମନ୍ଦ ସମୀର। ଆପଣ ମାନଙ୍କର ପଣ୍ଡିତ ଏ ବସନ୍ତ ଆଗମନରେ ଧୀର ମନ୍ଥର ଗତିରେ ମନ୍ଦମଳୟ ପବନ ବହିଲାଣି। ଆଜି ଆପଣ ମାନଙ୍କର ଏ ବସନ୍ତ ଆଗମନରେ ପୁଷ୍ପମାନେ ପ୍ରସ୍ଫୁଟିତ ହେଲେଣି। ଏଇ ବସନ୍ତ ଆଗମନରେ ନାରୀମାନଙ୍କର କାମରେ ବିକାର ଆସିଲାଣି। ଏଇ ବସନ୍ତ ଆଗମନରେ ପଣ୍ଡିତ ଆପଣ ମାନଙ୍କର ଅଶୋକ କି ମଞ୍ଜୁଳ ପୁଷ୍ପ ଗୁଡିକ ନାରୀମାନଙ୍କ କେଶରେ ଫୁଟିଲା। ଆଜି ଏ ବସନ୍ତର ଆଗମନରେ ରାଜା ଇକ୍ଷାକୁ ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ ଚାଲିଗଲେ। ଯେତେବେଳେ ରାଜା ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ ଚାଲି ଯାଇଛନ୍ତି, ପୁଅକୁ ଦାୟିତ୍ୱ ଦେଇଗଲେ। ଆଜିର ପୁଅ ଆଉ ପୁରାଣ ପୃଷ୍ଠାର ପୁଅ, ପୁଅକୁ ଯେତେବେଳେ ଦାୟିତ୍ୱ ଦେଇ ଯାଇଛନ୍ତି ମୋ ବାବା, ଯେଉଁ ବାପା ମା ପିଲାମାନଙ୍କ ପାଇଁ ଭଗବାନଙ୍କ ଠାରୁ ବଡ, ମଧୁବାବୁ ବର୍ଣ୍ଣବୋଧରେ କହିଲେ, ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା। କହିଲେ ବାପା ମାଙ୍କ ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ଏମନ୍ତ ଦିଆ ଅଛି କାହିଁ ଗୋବିନ୍ଦ, ହସ୍ତ ପ୍ରସାରୀ ମାଗି ଖାଇ। ଗୋବିନ୍ଦ ଗୋବିନ୍ଦ ଭଦୁ କରୁଛି କହିଲେ ଏମନ୍ତ ଦିଆ ଅଛି କାହିଁ, ହସ୍ତ ପ୍ରସାରୀ ମାଗି ଖାଇ। କହିଲେ ଏମନ୍ତ ଦିଆ ଏମିତିଆ ବିଶ୍ୱରେ ଭଗବାନ କିଏ ଅଛି ଯିଏ ହାତ ପତେଇ ଖାଇବାକୁ ମାଗନ୍ତି? ହାତ ପତେଇ ବାପା କିଏ ଖାଇବାକୁ ମାଗନ୍ତି? ବାଇଆ ଗୀତାରେ ବାଇଆ ବାବା କହିଲେ, କହିଲେ ଖାଇବା ଦେବତା ମାଗୁଛି ତାକୁ ଇଏ ନ ଦେଉ ତୁହି, ଇଏ ମନ୍ଦିରେ କାହାକୁ ପୂଜୁଛୁ ଘଣ୍ଟ, ଇଏ ମନ୍ଦିରେ କାହାକୁ ପୂଜୁଛୁ ଘଣ୍ଟ, ଇଏ ମନ୍ଦିରେ କାହାକୁ ପୂଜୁଛୁ ଘଣ୍ଟ। ଖାଇବା ଦେବତା ହାତ ପତେଇକି ଖାଇବାକୁ ମାଗନ୍ତି ବାପା ଆଉ ମା। ଆଜିର ପୁଅ ବାପା ମାଙ୍କୁ ଖାଇବାକୁ ଦଉଛି? ଦଉଛି? ଲେଙ୍କା ଦଉଛୁ?
ମୁଁ ବାପା ମାଙ୍କୁ ଭିନେ କରିଦେଇ ସାରେ।
କଣ କରିଛୁ?
ବାପା ମାଙ୍କୁ 6 ମାସ ହେଲା ମୁଁ ଭିନେ କରିଦେଇଛି।
6 ମାସ ହେଲାଣି ବାପା ଇଏ ଭିନେ କରିଦେଇଛି।
ହଁ, ମୁଁ ରହୁଛି କୋଠା ଘରେ, ବାପା ରହୁଛନ୍ତି ଗୁହାଳ ଘରେ। ତାଙ୍କ ନାଁ ବାପା।
କାହିଁକି?
ବର ଆକରେ ପର ଆକରେ ବର ଆକରେ ବା ଭିନେଇକିରି ପାଲେ।
ଯୋଗ୍ୟ ପୁଅଟା ଆଉ ଯୋଗ୍ୟ।
ଲେଙ୍କା।
ଆଜ୍ଞା।
ତୁ ବାପାକୁ ଭିନେ କରି ଯୋଉଠି ରଖିଛୁ, ତୁ ବି ସେଇଠି ରହିବୁ।
ଆଜ୍ଞା, କଣ ଜବରଦସ୍ତ?
କଣ ଜବରଦସ୍ତ?
ମୁଁ କାଇଁ ରହିବି?
ତୁ ବାପାକୁ ରଖିଛୁ କୋଉଠି?
ଗୁହାଳ ଘରେ।
ଆଉ ତୁ ରହିବୁ ସେଇଠି।
ମୋ ପୁଅ ସେମିତିଆ ନୁହଁ, ମୋ ପୁଅ ସେମିତିଆ ନୁହଁ।
ତୋର ପୁଅ ଅଛି ଟି?
ହଁ, ଅଛି।
ତୋର ପୁଅ ଅଛି?
ଅଛି।
ତୋ ପୁଅ?
ହଁ, ମୋ ପୁଅ।
ତୁ ଯାହା କରୁଛୁ ତୋ ବାପା ସହିତ, ତୋ ପୁଅ ଦେଖିକି ତୋ ସହିତ ସେଇଆ କରିବ।
ନାଇଁ, ସେ ସେମିତିଆ ପିଲା ନୁହଁ।
ଆ ସେମିତିଆ ପିଲା ନୁହଁ ବାପା, ଏବେ ତାକୁ ବ୍ୟାଟରେ ପିଟି ଦେଲା।
ଓ, ସେ ଦିନେ ଖଣ୍ଡେ ମାରିଥିଲା ନା, ଆଉ କଣ ମାରିବ?
ଆଚ୍ଛା, ଦିନେ ମାରିଲେ ବାପା ମାଡ, ଆଉ ମାଡ ନୁହଁ।
ଦିନେ ବାଟେଇଥିଲା।
ଆରେ ଯିଏ ଦିନେ ମାରିଛି ସେ ଦୁଇଥର ମାରିବ।
ସେ ଭୁଲ ମାଗିଲା ବା।
ସିଏ
ଭୁଲ ମାଗିଲା ବା। ଏ ବାପା, ମୁଁ ଆଉ ଦିନେ
ଆରେ ତୋ ଭଳିଆ ଅଲଜିଆ କିଏ ବିଶ୍ୱରେ ଅଛି? କହୁଛି ପୁଅ ମତେ ଭୁଲ ମାଗିଛି। ତୋ ପୁଅ ତତେ ଭୁଲ ମାଗିଛି।
ଆଜ୍ଞା।
ଖାଲି ହାତକୁ ଦୁଇ ହାତ ହଉ, ଇଏ ପୁଅକୁ ଚିହ୍ନିବ ଆସିଲେ ବୋହୁ, ଇଏ ପୁଅକୁ ଚିହ୍ନିବ ଆସିଲେ ବୋହୁ, ଇଏ ବରଷକ ପରେ ଜାଣିବ ମହୁ। ପୁଅକୁ ଖାଲି ହାତରୁ ଦୁଇ ହାତ କରିଦିଅନ୍ତୁ, ବୋହୁ ଖାଲି ଆସିଯାଉ, ଆପଣ ମାନେ ଜାଣିବେ ଆପଣଙ୍କ ପୁଅ ଆପଣଙ୍କର ହେଇକି ଅଛି କି ନାହିଁ। ବରଷକ ପରେ ଜାଣିବ ମହୁ। ମହୁଟାକୁ ଆପଣ କିଣିବେ, ରଖିଦେବେ, ଯଦି ସିଏ ଭଲ ରହିଲା ଭଲ, ଯଦି ସିଏ ଗୁଡ ପାଣି ହେଇଗଲା ଜାଣିବେ ମହୁଟା ନଷ୍ଟ ହେଇଗଲା। ଯଦି ପୁଅ ବୋହୁ ଆଣି ସାରିବା ପରେ ଆପଣଙ୍କୁ ପଚାରିଲା, ସେବା ଶୁଶ୍ରୂଷା କଲା, ଜାଣିବେ ଆପଣଙ୍କ ପୁଅ ଭଲ ଅଛି। ଯଦି ବର୍ଷକ ଭିତରେ ଦେଖିଲ ଓଲଟ ପାଲଟ ହେଲା, ଚେ ଚେ ହେଇଗଲା ନା ବଦଳିଗଲା? ଚେ ଚେ ହେଇଗଲା। ଚେ ଚେ କଣ ହେଲା? ପୁଅ ବଦଳି ଯିବ।
ମୋ ପୁଅ ସେମିତିଆ ନୁହଁ।
ନାଇଁ, ତୋ ପୁଅ ଭଲ। ତୁ ବାପାକୁ ଯେତିକି ହଇରାଣ କରିଛୁ, ତୋ ପୁଅ ଦୁଇ ଡବଲ ସେତିକି କରିବ।
ଆଉ ସେଦିନ ତ ଅଛି, ଦେଖିବା ଆଉ।
ଆଉ ବୁଢା ହେଇଯାଇଥିବୁ, ଆଖିକି ଦେଖା ଯାଉନଥିବ, ଅଣ୍ଟା ନଇଁ ଆସିଥିବ, ସେତିକି ବେଳେ ତୋ ପୁଅ ଡ୍ୟୁଟି ଆରମ୍ଭ କରିବ।
ଦେଖିବା।
ହଉ ହଉ,
ଦେଖିବା।
ରଜା ଭଳିଆ ଚାଲିଲା। ତେଣୁ ଆଜ୍ଞା ବିଚାର କରନ୍ତୁ, ଆଜିର ପୁଅ ଯଦି ଏଇ କର୍ତ୍ତବ୍ୟ କରେ, ଆପଣ ମାନଙ୍କର ଇଳାବନ୍ତ ବିଚାର କଲା, ବାପା କହିଛନ୍ତି ସେବା କରିବି ଶିବ ଠାକୁରଙ୍କର। ସେଦିନ ବାପାଙ୍କର କଥାକୁ ରକ୍ଷା କରିବାକୁ ଯାଇ ଇଳାବନ୍ତ ଶିବ ପୂଜା କରିବା ପାଇଁ ମନ୍ଦିରକୁ ବାହାରି ପଡିଲା। ଯେତେବେଳେ ମନ୍ଦିରକୁ ବାହାରି ପଡିଲା, ଆପଣ ମାନଙ୍କର କାବ୍ୟକର୍ତ୍ତା ଗୋଟିଏ ପଦ କହିଲେ।
କଣ କହିଲେ?
ମନ୍ଦିରକୁ ବାହାରିଛି, ହସ୍ତରେ ଧୂପ ଦୀପ ପୁଷ୍ପ ଫୁଲ ନେଇଛି। ନେଇଯିବା ପରେ ଇଳାବନ୍ତ କଲା କଣ ନା, ଶଙ୍କର ନୀରାଜଳ ଇଳାବନ୍ତ ସମୂଳ ଭରି ବିବିଧ ଉପଚାର, ଭରି ବିବିଧ ଉପଚାର, ସଭିରେ ପିତୃଭକ୍ତ ହୁଅନ୍ତେ ଉପଗତ, ଇଳାବନ୍ତ ଶିବ ପୂଜା କରିବା ପାଇଁ ବାପାଙ୍କର କଥାକୁ ରକ୍ଷା କରିବାକୁ ଯାଇ ହସ୍ତରେ ଧୂପ, ଦୀପ, ପୁଷ୍ପ, ଗବାକ୍ଷ ଜଳ, ବସ୍ତ୍ର, ସମସ୍ତ ପଦାର୍ଥକୁ ଧରି ଇଏ ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲା। ଯେତେବେଳେ ଇଳାବନ୍ତ ପହଞ୍ଚି ଯାଇଛି, ଶିବ ମନ୍ଦିରର ଦ୍ୱାର ଦେଶକୁ ଖୋଲିଦେଲା। ଯେତେବେଳେ ଖୋଲିଦେଲା, ଇଏ ଚମକି ପଡ଼ିଲା, ଦେଖିଲା କଣ?
ବ୍ରାହ୍ମଣୀ ବେଙ୍ଗ।
ନାଇଁ, ଖଣ୍ଡାୟତ ବେଙ୍ଗ ଦେଖିଲା ନା, କହୁଛି ବ୍ରାହ୍ମଣୀ ବେଙ୍ଗ।
ଆଉ ଦେଖିଲା କଣ?
ଆରେ କଣ ଦେଖିଲା?
ଚେମ୍ପେଇ ନେଉଳ।
ଆରେ ବଡ ବଡ ଜୀବଜନ୍ତୁଙ୍କ ନାଁ କହୁଛି।
ଆଉ ଦଣ୍ଡ କୋଚିଆ।
ନା।
ତାହେଲେ ଦେଖିଲା କଣ?
କଣ ଦେଖିଲା?
କଣ ଦେଖିଲା?
ଶିବ ମନ୍ଦିର ଭିତରେ କଣ ଦେଖିଲା?
କଣ ଦେଖିଲା? ଦେଖିଲା କଣ?
ତୁ ଏମିତି ଡେଉଁଛୁ କାହିଁକି?
ସେ ଦେଖିଲା କଣ? କବାଟ ଖୋଲିଲା।
ଆଉ ତୁ ଏମିତି କାହିଁ ହଉଛୁ?
ଆଉ ମୁଁ ସେମିତି ଆଉ ରହିବି ନା କଣ?
କବାଟ ଖୋଲିଦେଲା, ଦେଖିଲା। କଣ ଦେଖିଲା? ସେ ମନ୍ଦିର ଭିତରେ ଗୋଟିଏ ନାରୀ ରୂପ ଦେଖିଲା। ଚମକି ପଡିଲା। ନାରୀ ରୂପ ଦେଖି ଚମକି ପଡିଲା।
ନାରୀ
ନାରୀ ନା ପୁଣ୍ଟି?
ତାହେଲେ କଣ?
ନାରୀ, ନାରୀ।
ନାରୀ।
ସିଏ କାହା ନାରୀ?
ନାରୀ।
ନାଇଁ, ଡିକ୍ସନାରୀ।
ଆମ ଛକରେ ମିଳିବ।
ତୁ ତ ଗଧଟା, ପାଠ ପଢିନୁ। ତମ ଛକରେ ଡିକ୍ସନାରୀ କୋଉଠି ମିଳିବ?
ଛକରେ ମିଳିବ, ଭାଙ୍ଗି ଯାଇଛି।
ଛକ ତମ ଘର ବି ଭାଙ୍ଗିଯିବ।
ଛକ ଭାଙ୍ଗି ଯାଇଛି।
ଯାଇ ତୁ ସେ ମଶାଣି ପାଖରେ ରହିବୁ।
ତାହେଲେ କାହା ନାରୀ?
ସିଏ କାହା ନାରୀ?
ଦେଖିଲା।
ସିଏ ଶିବଙ୍କର ଘରଣୀ ମା ପାର୍ବତୀ।
ପାର୍ବତୀ।
ମା ପାର୍ବତୀଙ୍କର ରୂପଟାକୁ ଦେଖି ଚମକି ପଡିଲା। ନାରୀ ରୂପ ଦେଖି ଚମକି ପଡିଲା ବାପା। କାହିଁକି ନା ଇଳାବନ୍ତ ପିଲାଟି ଦିନରୁ ନାରୀ ଜାତିକୁ ଘୃଣା କରେ। ଭାଗବତକାର ଜଗନ୍ନାଥ ଦାସ କହିଲେ, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ଛାୟା ଶ୍ରୀରାମ। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦୁ ଛାୟା। ନାରୀ ମାୟା ମୋହିନୀ ଶକ୍ତି ଠାରୁ ଅଧିକ।
ଅଧିକା।
ବିଷ୍ଣୁଙ୍କର ମୋହିନୀ ଶକ୍ତି ଠାରୁ ଅଧିକ। ଘନେ ଯେସନେ ବିଦ୍ୟୁତ ଛାୟା। ବର୍ଷା ଉଠାଇଥିବ, ବିଜୁଳି ଯେମିତି ଚିକିନା ମାରି କୁଆଡେ ଉଭେଇ ଯାଏ, ନାରୀ ମାୟା ତା ଠାରୁ ଅଧିକା। ଇଳାବନ୍ତ ବିଚାର କଲା, ଇଏ ଜଣେ ମାନବୀ ନୁହନ୍ତି, ଇଏ ଜଣେ କିନ୍ତୁ ଦେବୀ, କିନ୍ତୁ ଇଏ ହଉଛନ୍ତି ଜଣେ ନାରୀ।
ନାରୀ।
ଏ ସ୍ଥାନରେ ଏ ନାରୀ ଥିବା ପର୍ଯ୍ୟନ୍ତ ମୁଁ ଶିବ ପୂଜା କରିପାରିବି।
କରିପାରିବି।
ତେଣୁ ବିଚାର କରୁଛି ଇଳାବନ୍ତ, ତାହେଲେ ଇଏ ରୂପଟାକୁ ନେଇ ମୁଁ କୁଆଡେ ଯିବି? ନା ବାପା କହିଛନ୍ତି ଜଙ୍ଗଲକୁ ଯାଉଛି, ଜଙ୍ଗଲରୁ ନ ଆସିବା ପର୍ଯ୍ୟନ୍ତ ଶିବ ପୂଜା କରିବା ଦରକାର। ତାହେଲେ ବାପାଙ୍କର ଆସିବା କୋଉ ଦିନ କେତେବେଳେ ହବ ମୁଁ ଜାଣେ ନା, କିନ୍ତୁ ମୁଁ ଯୋଉ ଦିନ ପର୍ଯ୍ୟନ୍ତ ଶିବ ପୂଜା କରିବି, ଏ ସ୍ଥାନରେ ପାର୍ବତୀ ମା ରହିଲେ ମୁଁ ଶିବ ପୂଜା କରିପାରିବି ନାହିଁ। ତେଣୁ କଲା କଣ ନା ଇଳାବନ୍ତ ଆଜି ବିଚାର କରୁଛି, ଏ ରୂପଟାକୁ ନେଇ ମୁଁ ଅଳିଆ ଗଦାରେ ଫିଙ୍ଗିଦେବି।
ଫିଙ୍ଗିଦେବି।
ଦେଖନ୍ତୁ ବିଧିର ବିଧାନ ଆଜ୍ଞା। ଆପଣ ମାନଙ୍କର ହନୁମନ୍ତ ମହାରାଜ ମହାନାଟକରେ ଗୋଟିଏ ଶ୍ଲୋକ ଲେଖିଲେ।
କଣ?
କହିଲେ, ହୈମ କୁରଙ୍ଗୀ ନାଚ ପୂର୍ବ ବାରତା ଶ୍ରୂୟତେ ବେଦ ପୁରାଣେ ଗୀତା ତାପି ଦୃଷ୍ଟ୍ୱା ରଘୁନନ୍ଦନେନ ଇଏ ବିନାଶ କାଳେ ବିପରୀତ ବୁଦ୍ଧି। ପଣ୍ଡିତ ହୈମ, ହୈମ କହିଲେ ସୁବର୍ଣ୍ଣ, କୁରଙ୍ଗୀ କହିଲେ ମୃଗ। ସୁନାର ମୃଗ ଏ ସଂସାରରେ ଅସମ୍ଭବ।
ଅସମ୍ଭବ।
ରାମ ଠାକୁର ଜାଣିଥିଲେ ସୁନାର ମୃଗ କୌଣସି ବେଦରେ ନାହିଁ କି ଗୀତାରେ ନାହିଁ। ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ, ସେଦିନର ରାମ ସରକାର ଯେତେବେଳେ ମୃଗ ମାରିବାକୁ ଗଲେ, ହନୁମନ୍ତ ମହାରାଜ ଲେଖିଲେ, ଆହା, ବିନାଶ କାଳେ ବିପରୀତ ବୁଦ୍ଧି। ମଣିଷର ଯେତେବେଳେ ବିନାଶ ସମୟ ବାପା ଆସେ, ସିଏ ଭୁଲ କରେ। ତେଣୁ ମଣିଷର କେତେବେଳେ ବିନାଶ ସମୟ ଆସେ?
କେତେବେଳେ?
ଆପଣ ମାନଙ୍କର ହନୁମନ୍ତ ମହାରାଜ ଆଉ ଗୋଟିଏ ଶ୍ଲୋକ ଲେଖିଲେ।
କଣ କହିଲେ?
କହିଲେ, ସାର ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳ ମୁଦୁ ବହନ୍ତି ନରାଣାଙ୍ଗେ ବିନା ରମ୍ଭା କର୍କଟ ବେଣୁନାଳ। ଆପଣ ମାନଙ୍କର ତାଳ ଗଛ, ବାଉଁଶ ଗଛ, ଧାନ ଗଛ, ବେଣୁନାଳ, ଇଏ ବାପା ମରିବା ସମୟରେ ଫଳ ଫଳନ୍ତି। ତଥା ନରାଣାଙ୍ଗ ବିନାଶ କାଳେ, ମଣିଷର ଯେତେବେଳେ ବିନାଶ ସମୟ ଆସେ, ସିଏ ଦ୍ୟୁତ ଜୁଆ ଖେଳେ, ମଦ ପିଏ, ପର ଝିଅ ବୋହୂ ଉପରକୁ ଆଖି ଟେକେଇକି ଚାହେଁ।
କାଳେ, ଚାହେଁ।
ତେଣୁ ପଣ୍ଡିତେ, ଯିଏ ପର ଝିଅ ବୋହୂ ଉପରକୁ ଆଖି ଟେକି ଚାହେଁ, ସିଏ ବାପା ଅଡୁଆରେ ପଡେ। ଆପଣ ମାନଙ୍କର ଯାଜପୁର ଜିଲ୍ଲା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ନ ଜାଣେ ଯେ ପର ନାରୀ ହରଣ କି ଦୋଷ, ପର ନାରୀ ହରି ମଲା, ପର ନାରୀ ହରି।
କଣ?
କହିଲେ ବାବା, ନ ଜାଣେ ଯେ ପର ନାରୀ ହରଣେ କି ଦୋଷ, ପର ନାରୀ ହରି ମଲା। ପଣ୍ଡିତେ, ହରି କହିଲେ ଚୋରି କରିକି ମଲା। ବିଶ୍ରବାର ଶିଷ୍ୟ ରାବଣ, ରାବଣ ପର ନାରୀ କି ଚୋରି କରିକି ମଲେ। ହରଣ ଦୂରେ ଥାଉ, ହରଣ ଗୁଣନ ଦୂରେ ଥାଉ, ଚୋରି କରିକି ରାବଣ ମରିଗଲେ। ତେଣୁ ଦେଖନ୍ତୁ କେଡେ ବଡ କଥା ଆଜ୍ଞା। ସେଇଥିପାଇଁ ଚାଣକ୍ୟ ଗୋଟିଏ ଶ୍ଲୋକ କହିଲେ, କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ। ପର ନାରୀ ମା ସଦୃଶ, ପର ନାରୀ କି ମା ଦୃଷ୍ଟିରେ ଦେଖିବେ। କହିଲେ ମାତୃବତ ପରଦାରେଷୁ ପର ଦ୍ରବ୍ୟେଷୁ ଲୋଷ୍ଠବତ। ପର ଦ୍ରବ୍ୟ ହଉଛି ଟେକା ସମାନ। ଆଜି ବାଟରେ ଆମେ ଆସୁଛେ, ବହଙ୍ଗା ଛକରେ ପହଞ୍ଚିବା, ବାଟରେ ଗୋଟାଏ ଗଣ୍ଠିଲି ପଡିଥିବ। ଆଜ୍ଞା, କିଏ ଧରିବେନି? ପରର ଗଣ୍ଠିଲି ପଡି ଯାଇଥିବ, ତାକୁ ଯିଏ ପାଇବ ନବନି?
ଭାଗ୍ୟ ଖୋଲିଯିବ।
ହଟ୍। ଏଇଟା ଏଡେ ଲୋଭିଟା, ତୋ ଗାଲୁକୁ ଫଟେଇ ଦେବି। କହିଲା ଭାଗ୍ୟ ଖୋଲିଯିବ। କିଏ ଆଜ୍ଞା ବିପଦରେ ଯାଉଥିବ, କିଏ ମେଡିକାଲକୁ ଯାଉଥିବ, କିଏ ଝିଅ ବିବାହଘର କରିବା ପାଇଁ ଯାଉଥିବ। ଆପଣ ମାନଙ୍କର ପୁରୁଣା ଯୁଗର ବାପା ମାନେ ଅଛନ୍ତି ଆଜ୍ଞା। ଦେଖନ୍ତୁ, କଛା ମରା ଥିଲା ଭିତିକି, ଏବେ ଲୁଙ୍ଗି ମରା ଦେଖ ରୀତିକି। ଏବେ ଯୁଗ ହୋଇଲାଣି ଫେସନ, ଶାଶୁ ବୁଢୀ ମାଜିଲେଣି ବାସନ। ଆଗ ଚଳୁଥିଲେ ଶାଶୁ କଥାରେ, ଏବେ ଚଢିଲେଣି ଶାଶୁ ମଥାରେ। ଆମ ଭାରତ ସଂସ୍କୃତି ଓଢ଼ଣା, ଆମ ନାରୀ କଲେଣି ଘୃଣା। ଗୀତା ଭାଗବତ ରଖି ପେଡିରେ ଗଲେ ମଟର ସିନେମା ଗାଡିରେ, କାନ୍ଦି କାନ୍ଦି କହିଲେଣି ପବନ, ଗଲା ମେସିନି ପଙ୍ଖାରେ ଜୀବନ।
ଇତି ନାରୀ ଉବାଚ।
ନାରୀ ଉବାଚ।
ନାରୀ ଉବାଚ।
ତଳେ ଲେଖା ହେଇଥିବ ନା। କହିଲେ ଯୁଗ ଆଗ କଛା ମରା ଥିଲା ଭିତିକି, ଏବେ ଲୁଙ୍ଗି ମରା ଦେଖ ରୀତିକି। ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆମ୍ଭମାନଙ୍କର ସନାତନ ଧର୍ମ, ସନାତନ ଧର୍ମର ଅର୍ଥ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯୋଉମାନେ ଇଚ୍ଛା କରିବେ ବସ୍ତ୍ର ପିନ୍ଧିବା ପାଇଁ, ସେମାନେ ଗାମୁଛା ହଉ ଲୁଗାକୁ ହଉ କଛା ମାରିକି ପିନ୍ଧିବେ। ଛୋଟ ପିଲା ହେଲେ ଗାମୁଛାରେ ଚଳିଯିବ। ଗାମୁଛା ହଉ ଲୁଗା ହଉ କଛା ମାରିକି ପିନ୍ଧିବା କଥା। ମୁଁ
କଥା ମାରି ବିଲକୁ ଯାଉଛି।
ହଁ, ଚୁପ୍। ଚୁପ୍।
ବିଲକୁ ଯାଉଛି, ବିଲକୁ ଯାଉଛି। ମୋ ସ୍ତ୍ରୀ କଥା ମାରି ବିଲକୁ ଯାଉଛି।
ତୋ ସ୍ତ୍ରୀ, ତୋ ସ୍ତ୍ରୀ?
ହଁ, କଥା ମାରି।
ତୋ ସ୍ତ୍ରୀ? ତୋ ସ୍ତ୍ରୀ?
ମୋ ସ୍ତ୍ରୀ ଖୋଜରେ ମୁଁ।
ଏଡେ ସୁନ୍ଦର, ହଁ, ବ୍ୟୁଟିଫୁଲ।
ଏତେ ସୁନ୍ଦର।
ହଁ।
ଐଶ୍ୱର୍ଯ୍ୟା ରାୟ ତା ପାଖରେ ଫେଲ ମାରିଯିବ।
କିଏ କିଏ?
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ।
ଫେଲ ମାରିଯିବ।
ଆଚ୍ଛା।
ହେଲେ କଣ ହବ?
ହଁ।
ଯିଏ ଦିନେ ଦେଖିବ ଭେଟ ହେଇକି ମରିବ।
ଇରେ, ସେ କଞ୍ଚା ଖାଇଲାଣି।
ମୋ ସ୍ତ୍ରୀ ଏତେ ସୁନ୍ଦର, ଯିଏ ଦିନରେ ଦେଖିବ ଭେଟ ହେଇକି ମରିଯିବ।
ତମ ସ୍ତ୍ରୀ ଏତେ ସୁନ୍ଦର, ପୁଣି ଦିନରେ ଦେଖିଲେ କେତେ ହବ?
ଭେଟ ହେଇକି ମରିଯିବ।
ଆଉ ତାହେଲେ ସେ ଦେଖାଯାଉଛି ଅତି କାଳି ଦେଖାଯାଉଛି।
ନେ।
ସୁନ୍ଦର କଥା କହିଲି, କହୁଛି କାଳି।
କାଳି ନହେଲେ ତ ଦିନରେ ଭେଟ ହବ।
ମୋ ସ୍ତ୍ରୀ କାଳି ବୋଲି କହ, ମୋ ସ୍ତ୍ରୀ କାଳି।
ତୋ ସ୍ତ୍ରୀ ଏତେ ସୁନ୍ଦର, ତୋ ସ୍ତ୍ରୀ ଗୋଟିଏ କୋଟିଏ ଭିତରେ ଗୋଟିଏ।
ଏକମାତ୍ର ମାନେ।
ତୋ ସ୍ତ୍ରୀ।
ଋଷିକେଶନ।
ତୋ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ।
କଣ?
କଣ ମାନେ?
ସତୀ।
ଏଇ ଏକ ନମ୍ବର ସତୀ। ମୋ ସ୍ତ୍ରୀ ଏକ ନମ୍ବର ସତୀ। ଓଡ଼ିଶା ଭିତରେ ଯାହାର ସ୍ତ୍ରୀ ଥାଏ, ସିଏ ମଧ୍ୟ ଫେଲ ମାରିଯିବେ, କିନ୍ତୁ ମୋ ସ୍ତ୍ରୀ ହଉଛି ସତୀ।
କିଭଳିକା ସତୀ?
ଏକ ନମ୍ବର ସତୀ, ତା ଲକ୍ଷଣ ଅଛି।
କଣ ଲକ୍ଷଣ?
ରାତି ସାରା ବାହାରେ ବୁଲେ, ଭୋର ଭୋର ଘରକୁ ଆସେ।
ସେଇଟା ପାଗେଳିଟା।
ସତୀଟା।
ସେ ଆଶା ଦିଦି।
ଘର ଦ୍ୱାର ନାହିଁ, ଇଏ ଯାଇକି ତମ ବାଡିଆଡେ ଶୋଉଛି।
ପିଣ୍ଡାରେ ଯାଉଛି।
ଇଏ ଜାଣିଛି।
ଇଏ ପିଣ୍ଡାରେ ଶୋଉଛି।
ଏ ଅଲକ୍ଷଣର ଘର ଦ୍ୱାର ନାହିଁ।
କଣ କରିବା?
ରହ।
ଆଜବେଷ୍ଟର ଛପର ଛଣ ପକେଇଛି ଉପରେ।
ହାଉ ରହ।
ଗରମ ହଉଛି।
ପାଟି କରନା ଲେଙ୍କା।
ଆଜ୍ଞା।
ତୋ ସ୍ତ୍ରୀ ସତୀ।
ସତୀ।
ତୋ ସ୍ତ୍ରୀ ସତୀ ନୁହଁ।
କଣ ଜବରଦସ୍ତ? ମୋ ସ୍ତ୍ରୀ ସତୀ।
ଯିଏ ସତୀ, ଯିଏ ସତୀ, ସିଏ ଏକ ପତିବ୍ରତା।
ହଁ। ସତୀ। ହଁ।
କିନ୍ତୁ ତୋ ସ୍ତ୍ରୀର ଆଉ ଗୋଟିଏ ସ୍ୱାମୀ ଅଛି।
କିନ୍ତୁ?
ଆଉ ଅସମ୍ଭବ।
ଅସମ୍ଭବ। ସିଏ ତାର ଏକମାତ୍ର ବିଶିକେଶନ ମୁଁ।
ବିଶିକେଶନ କଣ ସ୍ୱାମୀ କହୁନୁ?
ସିଏ ମୋର, ମୁଁ ତାର।
ତୁ ପାକୁଆ ଯୋଉ ଅବସ୍ଥା ହେଲୁଣି।
ସିଏ ମୋର, ମୁଁ ତାର।
ମୋର କଣ?
ଆ?
ମୋର କହୁନୁ।
ଏଇଆ। ସିଏ ମୋର, ମୁଁ ତାର। ମୋ ଛଡା ତାର ଆଉ ଜୀବନରେ କେହି ନାହାନ୍ତି।
ଅଛି ଅଛି।
କଣ ଜବରଦସ୍ତ?
ତୁ ଏଠି ପାଲା ଗାଉଛୁ।
ଗାଉଛି।
ବର୍ତ୍ତମାନ ତମ ଘର ପାରାଦୀପ।
ହଁ।
ପାରାଦୀପରେ ତୋ ସ୍ତ୍ରୀ ତୁମ ଘରେ ଅଛି।
ହଁ।
ତୋ ସ୍ତ୍ରୀ ପାଖରେ ଆଉ ଜଣେ ଅଛି।
ଏବେ? ଏବେ ଥିବ।
ଅଛି।
ପାଲା ଗାଁ ତୁମ ଘରୁ ଦେଖି ଆସେ।
ତୁ ପଳା, ମୁଁ ଆଉ 5 ଦିନ ପାଲା ଏକା ଗାଇଦେବି। ତୁ ଯା। କଣ ପାଲା ବଢିନି, ପଇସା ଦେବି।
ନା, ପଇସା ନଦେଲେ ମୁଁ ଯିବା ନା, ଏଇଠି ବୁଝିଦେବି ଆଉ। ଟିକେ ରୁହ, ଏଇଠି ବୁଝିଦେବି ଥରେ କିଏ ଅଛି ଆଉ। ଟିକେ ରୁହ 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 ରୁହ। ଆରେ ଆରେ, ଏ କଥା ଆଉ ରୁହ।
ଇଏ ତା ମୋବାଇଲ।
ଆଉ ନା ବୋଲା ମୁଁ। ହେ, ଟିକେ ରୁହ।
ତାର ଛଟା ମୋବାଇଲ।
ନମ୍ବର 9937778881050241।
ଇଏ କେତେ? ଆଉ ଥରେ ଡାକ, ଆଉ ଥରେ ଡାକ।
9937778881050241।
ହଁ, 18। ହେଇ, ନମ୍ବର 10।
ମୁଁ ଜାଣିନି।
ତୋର 18ଟା କେମିତି ହେଲା?
ଏଠୁ ମୋ ଘର କେତେ ବାଟ? ତାପରେ କେତେ ହମ୍ସ ଅଛି? ଗୋଟେ ହମ୍ସରେ ଗୋଟେ ନମ୍ବର କଟିଯିବ, ଘରେ ପହଞ୍ଚିବାକୁ ଯୋଉ 10 ସେଇ 10। ରିଙ୍ଗ ହେଲେ ରହରେ ବାପା। ହ୍ୟାଲୋ ହ୍ୟାଲୋ, ସୁକୁଟି।
ଏତିକି ଓସାର ତାକୁ ସେ ସୁକୁଟି।
ତା ନା ସୁକାନ୍ତି, ମୁଁ ସେ ତାକୁ ସୁକୁଟି ବୋଲି। ହ୍ୟାଲୋ ଓ ବାବା ବିଦ୍ୟା, ସତ କହିଲୁ, ଆମ ଘରେ କିଏ ଅଛି? କେହି ନାହାନ୍ତି। ସନ୍ଧ୍ୟାବେଳେ କିଏ ଆଇଥିଲା? କିଏ ଆଇଥିଲା? ଭଗବାନ, ସିଏ କାହିଁ ମୋ ଘରକୁ ଆଇଛି? ଭଗବାନ, ମୁଁ ପାଲାଏ।
ପାଲାରେ ଅଛି।
ମୁଁ ପାଲାଏ।
ତୁ କାନ୍ଦୁଛୁ କାହିଁକି?
କାନ୍ଦିବିନି ଆଉ ମୋ ଘରେ।
ତୋ ସ୍ତ୍ରୀ ପାଖରେ ଆଉ ଜଣେ କେହି ଅଛି ବୋଲି ତୁ ମନ ଦୁଃଖ କରୁଛୁ, କାନ୍ଦୁଛୁ।
ଦୁଃଖ କରିବିନି?
ତୁ ଗୋଟିଏ ସ୍ୱାମୀ, ତୋ ସ୍ତ୍ରୀ ଆଗରୁ ଯାହାକୁ ଭଲ ପାଉଥିଲା, ଯୋଉ ଲୋକଟିକି ଏବେ ପାଖରେ ରଖିଛି, ସିଏ ଏକେ ସ୍ୱାମୀ। ଅର୍ଥ ବୁଝେଇବାକୁ ଗଲେ ଦୁଇ ସ୍ୱାମୀ। ତୁ ଏକ, ସିଏ ଏକ, ଦୁଇ। ତୁ କାନ୍ଦନା। ତୁ କାହିଁ କାନ୍ଦୁଛୁ? ଇଏ ଯୋଉ ମିଶ୍ର ପୁଅ ଏଠି ବସିଛି, ୟା ସ୍ତ୍ରୀର ବି ଦୁଇ। ଇଏ ଏକ, ଆ ସ୍ତ୍ରୀ ପାଖରେ ଘରେ ଆଉ ଜଣେ ଅଛି।
ତାଙ୍କର ବି ଦୁଇ।
ସେ ମିଶ୍ର ପୁଅ ପାଖରେ, ସେ ମିଶ୍ର ପୁଅ ସ୍ତ୍ରୀର ଦୁଇ।
ତାଙ୍କର ଦୁଇ। ହଁ, ହେଇଥିବ।
ଇଏ ଦାସ ପୁଅ ସ୍ତ୍ରୀର ଦୁଇ।
ଛୋଟିଆଟା?
ଛୋଟିଆଟା, ତୁ ତାକୁ ଛୋଟ କଣ କହୁଛୁ? ଛୋଟ ସାପର ବେଶୀ ବିଷ, ସେଇଟା ଆମ ଦଳ ଭିତରେ ରଣାଟା।
ଇଏ ତାର ଦିଟା।
ଏଇଟା ଆମ ଦଳର ରଣା।
ମୁଁ ଶୁଣିଥିଲି କଣ ତିନିଟା ବୋଲି।
ଏଇଟା ରଣା। ତ୍ରିପାଠୀ ବାବୁ, ୟାଙ୍କ ସ୍ତ୍ରୀଙ୍କର ଦିଟା ସ୍ୱାମୀ।
ବାବୁଙ୍କର ଏ ମୋଟା ବାବୁଙ୍କର। ତାଙ୍କ ଦୁଇ।
ତାଙ୍କର ଦୁଇ।
ତାଙ୍କ ଦୁଇ, ତାଙ୍କ ଦୁଇ, ତାଙ୍କ ଦୁଇ, ତାଙ୍କ ଦୁଇ, ୟାର ଦୁଇ।
ଇଏ କୁଆଡେ ଗଲା?
ଏ ଝାଡା ପଳେଇଲା କି? ଏତେ ରାତିରେ ଝାଡା ଜଣା ପଡିବନି।
ଦୁଇ ସ୍ୱାମୀ।
ଆଜ୍ଞା।
ତାହେଲେ ସେ ଦୁଇ ସ୍ୱାମୀ କିଏ?
କିଏ?
ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କରିବାକୁ ଯାଇ ବାବା କହନ୍ତି, ଲୋ କହିଲି ତ ଘର ସ୍ୱାମୀ।